ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଧର୍ମଗଡ଼ରେ ଭାରତ ବନ୍ଦର ପ୍ରଭାବ। 2 ଦିନ ଧରି ଭାରତ ବନ୍ଦ ଡାକରା ଦେଇଥିବା ବେଳେ ଆଜି ପ୍ରଥମ ଦିନରେ ଧର୍ମଗଡ଼ ସହରରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି।
ମୋର ନାଁ ଆଦିତ୍ୟ କୁମାର ରାଉତ, ସବ୍ ପୋଷ୍ଟ ମାଷ୍ଟର, ଧରମଗଡ଼ ଏସଓ।
ସାର୍, ଆଜି ଆଉ ପୋଷ୍ଟ ଅଫିସ ଯେଉଁ ଷ୍ଟ୍ରାଇକ୍ କରୁଛି, ତାର ମୁଖ୍ୟ ଦାବିଟା କ'ଣ ଅଛି ସାର୍?
ଆମର ମୁଖ୍ୟ ଦାବି ଦେଖନ୍, ସାରା ଧର୍ମଘଟ ଆମର ସାରା ଭାରତବର୍ଷରେ ଆଜି ଧର୍ମଘଟ 2 ଦିନିଆ ଚାଲିଛେ। ଆଉ ଆମେ ଡାକ ପରିବାର ସଂଘ ସେ ଧର୍ମଘଟକେ ଆମେ ସାମିଲ ହେଇଛୁ। ଆମର 14 ଗୋଟି ଡିମାଣ୍ଡ ଅଛି। ଆଉ ସବୁଠାରୁ ମୁଖ୍ୟ ଡିମାଣ୍ଡ ହେଉଛି ଆଜ୍ଞା ଆମର ଓଲ୍ଡ ପେନସନ୍। ଦେଖନ୍ ଆପଣମାନେ, ଯେତେ MP MLA ଥରେ ଇଲେକ୍ସନ୍ ହେଲା ପରେ, ଥରେ ମାନେ ସେମାନେ ସଂସଦ କିମ୍ବା ଲୋକସଭାକେ ଗଲା ପରେ ତାଙ୍କେ ଜୀବନ ସାରା ପେନସନ୍ ମିଲୁଛି। କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଦୀର୍ଘ 30 ବର୍ଷ, 40 ବର୍ଷ ଗୋଟେ ଡିପାର୍ଟମେଣ୍ଟରେ ଜନସେବା ଦେଲା ପରେ ମଧ୍ୟ ରିଟାୟାରମେଣ୍ଟ ପରେ ତାଙ୍କେ କୌଣସି ପ୍ରକାରର ପେନସନ୍ର ସୁବିଧା ନେଇନ। ଏଇଟା ଆମର ମୁଖ୍ୟ ମୁଦ୍ଦା ଏ। ଦ୍ୱିତୀୟରେ ଆମର ବିଭିନ୍ନ ପ୍ରକାରର ଗଭର୍ଣ୍ଣମେଣ୍ଟ ସଂସ୍ଥାକେ ପ୍ରାଇଭେଟାଇଜେସନ୍ କରାଯାଉଛି, ସେଟା ଆମର 2 ନମ୍ବର ମୁଦ୍ଦା। ତାର ସଙ୍ଗେ ଆମର ଦେଢ଼ ବର୍ଷର ଯେନ୍ ଏରିୟର ବାକି ଅଛି, ଗଲା ଲକଡାଉନରେ ସରକାର ଆମକେ ନେଇ ଦି, ସେ ଦେଢ଼ ବର୍ଷର ଡିଏ ଏରିୟରଟା ଆମକେ ପ୍ରଦାନ କରବେ ବୋଲିକିରି ଆମେ ସବୁ ଧର୍ମଘଟରେ ସାମିଲ ହେଇଛୁ। ଆର୍ ଆଶା କରୁଛୁ ନିଶ୍ଚିତ ଭାବରେ ସରକାର ଆମର ଦାବି ଶୁଣିବେ।
ଯଦି ଆପଣ ଦାବି ନ ଶୁଣନ୍ତି ତାହେଲେ?
ଯଦି ଦାବି ନେଇ ଶୁଣିବେ, ଆଗାମୀ ଦିନରେ ଆଉ ବଡ଼ ଧରଣର ଆଉ ଅନେକ ଆମର 10 ଗୋଟି ଟ୍ରେଡ୍ ୟୁନିୟନ ସହିତ ବ୍ୟାଙ୍କ କର୍ମଚାରୀ, ଡାକ କର୍ମଚାରୀ, ରେଳ କର୍ମଚାରୀ, ଟେଲିକମ୍, ବିଏସ୍ଏନ୍ଏଲ୍ ସମସ୍ତେ ମିଶିକରି ଆମେ ପୁଣି ଥରେ ଧର୍ମଘଟ କରିବୁ।
ଯଦିଓ ବନ୍ଦର ପ୍ରଭାବ ସେତେ ମାତ୍ରାରେ ପଡ଼ିପାରି ନାହିଁ, ବ୍ୟାଙ୍କ ଓ ଡାକଘର ଗ୍ରାହକମାନେ ବେଶୀ ପ୍ରଭାବିତ ହୋଇ ସେମାନେ ଅସୁବିଧାର ସମ୍ମୁଖୀନ ହେବାର ଦେଖିବାକୁ ମିଳିଥିଲା। ଅଖ ଚକ ଜାମ୍ ରହିବା ବୋଲି ଡାକରା ଦେଇଥିବା ବେଳେ ଧର୍ମଗଡ଼ ସହରରେ ସାଧାରଣ ଲୋକଙ୍କ ଜୀବନଯାପନ ସ୍ୱାଭାବିକ ଥିବା ଜଣାପଡ଼ିଛି। ରାସ୍ତାରେ ଗାଡ଼ି ମଟର ସହ ବସ୍ ସେବା ଠିକ୍ଠାକ୍ ରହିବା ସହ ଦୋକାନ ବଜାର ଖୋଲା ରହିଛି। ଧର୍ମଗଡ଼ ଡାକଘର କର୍ମଚାରୀମାନେ ଡାକଘର ସମ୍ମୁଖରେ ଧାରଣାରେ ବସି ନାରାବାଜି ଦେଇଥିଲେ। ସେମାନେ ସରକାରଙ୍କଠାରେ 14 ଦଫା ଦାବି ନେଇ ଧାରଣାରେ ବସିଛନ୍ତି।
ସାର୍, ଆପଣ ପରିଚୟ ଟିକେ କହିବେ ସାର୍?
ସାର୍, ମୋର ପରିଚୟ ହେଉଛି ଶାଗୁନଭାଡ଼ି, ଇବୁଗୁଡ଼ା ପୋଷ୍ଟ ଅଫିସ୍।
ଆପଣ ଏ ପୋଷ୍ଟ ଅଫିସ କାଁ ଲାଗି ଆସିଥିଲେ?
ଆଜ୍ଞା, ରେଲୱେ ଟିକେଟ୍ କାଟବା ଲାଗି ଆସିଥିଲି, ୱାଲ୍ଟର ଯିବାର ଥିଲା।
ତ ଆପଣ ରେଲୱେ ଟିକେଟ୍ କଲେ କି?
ନାଇଁ କରି ଆଜ୍ଞା।
କାଁ ଲାଗି ନାଇଁ କରିପାରି?
ଷ୍ଟ୍ରାଇକ୍ ଚାଲିছে ବୋଲଛନ୍ ଆଜ୍ଞା। ଆରୁ ଏଇଟା କାଣା ଷ୍ଟ୍ରାଇକ୍ ଚଲେଇଛ ଯେ ଖାଲି ଷ୍ଟ୍ରାଇକ୍ ଷ୍ଟ୍ରାଇକ୍ ଚାଲିছে।
ତ କେନ୍ତା କରିବେ ଏବେ ଆପଣ?
ଏବେ ତ ଆଜ୍ଞା ହେଇ ନି ପାରେ ବୋଲଛନ୍, ଆରୁ ଖରା ଦିନ ଫିରି ଯିବି, ଆରୁ କାଣା କରମି?
କେନ୍ ଆସିଥିଲେ କି?
ଶାଗୁନଭାଡ଼ି।
ଏଠୁ କେତେ କିଲୋମିଟର ଆପଣଙ୍କର?
ହେବା 15 କିଲୋମିଟର ଖଣ୍ଡେ।
ଦାବିମାନଙ୍କ ମଧ୍ୟରୁ ମୁଖ୍ୟ ଦାବି ହେଉଛି ବ୍ୟାଙ୍କମାନଙ୍କୁ ଘରୋଇକରଣ କରା ନଯିବା ଓ ବ୍ୟାଙ୍କ ତଥା ଡାକ କର୍ମଚାରୀମାନଙ୍କୁ ଅବସର ପରେ ଅନ୍ୟାନ୍ୟ କର୍ମଚାରୀ ପରି ନିୟମିତ ପେନସନ ଦେବା ବ୍ୟବସ୍ଥା କରାଯିବା ସହ ନିୟମିତ କରାଯାଉ ବୋଲି ପ୍ରକାଶ କରିଛନ୍ତି। ଡାକଘର ସମେତ ସହର ସମସ୍ତ ବ୍ୟାଙ୍କମାନଙ୍କରେ ତାଲା ଝୁଲୁଥିବା ଦେଖିବାକୁ ମିଳିଥିଲା। ଏହି ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଦେଶବ୍ୟାପୀ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଗଣମାଧ୍ୟମ ପ୍ରତିନିଧିମାନଙ୍କ ନିକଟରେ ପ୍ରକାଶ କରିଛନ୍ତି।
ସାର୍, ଆପଣ ପରିଚୟ ଟିକେ କହିବେ?
ମୋ ନାଁ ଅଶୋକ ପ୍ରଧାନୀ, କାନାରା ବ୍ୟାଙ୍କର କର୍ମଚାରୀ ମୁଁ।
ସାର୍, ଆଜି କାହିଁକି ବ୍ୟାଙ୍କ ବନ୍ଦ କରିଛନ୍ତି ସାର୍?
ଏଇଟା ଗଭର୍ଣ୍ଣମେଣ୍ଟ ଯୋଉଟା ପବ୍ଲିକ ସେକ୍ଟର ବ୍ୟାଙ୍କକୁ ପ୍ରାଇଭେଟାଇଜେସନ ଯୋଉଟା କରୁଛି, ସେଥିପାଇଁ ଏଇଟା ଷ୍ଟ୍ରାଇକ୍ ଚାଲିଛି 2 ଦିନ ପାଇଁ।
ଆଉ ଆପଣଙ୍କର ଆଉ କ'ଣ ଅଛି ମୁଦ୍ଦା ଗୁଡ଼ାକ? ଆପଣଙ୍କ ଡିମାଣ୍ଡ କ'ଣ ଅଛି?
ଯୋଉଟା ଇଏ ପେନସନ ପାଇଁ ଯୋଉଟା, ସେଇଟା ଅଛି।
ଯଦି ଆପଣଙ୍କୁ ଏଇଟା ଆପଣଙ୍କ ଡିମାଣ୍ଡଟା ଫୁଲଫିଲ୍ ନ ହୁଏ, ତାହେଲେ କ'ଣ କରିବେ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏମିତି ଷ୍ଟ୍ରାଇକ୍ ହେବ ସାର୍।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।